ନମସ୍କାର ସାଙ୍ଗମାନେ। ଆଉ ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତୁ, ଆଉ ଯାହା ବି ଯାହା ମନରେ ଅଛି, ଯଦି ସେଇଟା ଆମ ସମସ୍ତଙ୍କ ପାଇଁ ଭଲ, ତାହେଲେ ନିଶ୍ଚିନ୍ତ ଭାବେ ସେ କାର୍ଯ୍ୟ ଆପଣଙ୍କର ସଫଳ ହେଇଯାଉ। ମୋର ଏତିକି, ମୋର ୟୁଟ୍ୟୁବ୍ ଫ୍ୟାମିଲି ପାଇଁ ଏତିକି ଶୁଭେଚ୍ଛା କି ମୁଁ ଚାହିଁବି କି ଯେଉଁମାନେ, ଯାହାଙ୍କୁ ମୁଁ ଜାଣିଛି, ଯାହାଙ୍କୁ ମୁଁ ଜାଣିନି, ଯେଉଁମାନେ ମୋର ସବସ୍କ୍ରାଇବର ଅଛନ୍ତି, ମୁଁ କହିବି ସେମାନେ ମୋର ପରିବାର, ଗୋଟେ ଏକ୍ସଟେଣ୍ଡେଡ଼ ଫ୍ୟାମିଲି କହିବି। ତ ସେମାନେ ସମସ୍ତେ ଖୁସିରେ ରୁହନ୍ତୁ। ମୁଁ ଆଶା କରିବି ମୋ ଭିଡ଼ିଓ ଜରିଆରେ ଯେତେବେଳେ ବି ମୁଁ କିଛି ଭଲ ଜିନିଷ, କିଛି ଯେଉଁଠି ମୋର କିଛି ଭଲ କାମ କରୁଛି ବା କେଉଁଠି ବି କିଛି ଭଲ ଗୋଟେ ଏଣ୍ଟରଟେନମେଣ୍ଟ ହେଉଛି, ମୁଁ ଟ୍ରାଏ କରିବି କି ସେଗୁଡ଼ାକ ଭିଡ଼ିଓରେ ପୋଷ୍ଟ କରିବା ପାଇଁ। ଆପଣମାନେ ଯଦି ଦେଖୁଛନ୍ତି, ତାହେଲେ ନିହାତି ଭାବରେ ମୋତେ ସେତିକି ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ, ଯେଉଁଟାକି ମୋ ପାଇଁ ସତରେ ମୁଁ ବହୁତ ଖୁସି ଲାଗୁଛି ଭିଡ଼ିଓ କରିବା। ଏମିତି ନୁହଁ କି କିଛି ଗୋଟେ ଜିନିଷ ପାଇଁ ବା କ'ଣ ନେମ୍ ଫେମ୍ ପାଇଁ, ସେଗୁଡ଼ା କିଛି ନାହିଁ। ମୋତେ ଖୁସି ଲାଗୁଛି, ବାସ୍ ମୁଁ ବନଉଛି। ଆପଣମାନେ ଦେଖିଥିବେ ମୋର ଏଡ଼ିଟିଂ ବି ଏତେ ଭଲ ମୋତେ ଜଣା ନାହିଁ କି ମୁଁ କୌଣସି ଏମିତି ଭଲସେ କରିପାରୁନି, ବ୍ୟାକଗ୍ରାଉଣ୍ଡ ଦେଇପାରୁନି, କିନ୍ତୁ ଯେତିକି ଆସୁଛି ସେତିକିରେ ହଉ, କାରଣ ବ୍ୟସ୍ତବହୁଳ ଜୀବନ, ସମସ୍ତଙ୍କୁ ସବୁ କିଛି କରିବାର ଟାଇମ୍ ମିଳିନଥାଏ। ତ ଯେହେତୁ ଆଜି ଛୁଟି ଅଛି ନ୍ୟୁ ଇୟର୍ ପାଇଁ, ସବୁ କିଛି ଆଜି ଟିକେ ବ୍ରେକ୍ ସବୁ ଜିନିଷରୁ, ଯେଉଁ ଆମର ଡେ ଟୁ ଡେ ଆକ୍ଟିଭିଟିସ୍ ଥିଲା, ତେଣୁ ମୁଁ ଚାହିଁଲି କି ଆଜି ଭିଡ଼ିଓ କରିବା ଆଉ ଆଜି ଦିନରେ ମୁଁ କ'ଣ କ'ଣ କରୁଛି, କ'ଣ ନାହିଁ, ତ ଆଜି ସବୁ କିଛି ମୁଁ ସେୟାର କରିବି। ଟିଲ୍ ମୁଁ ଶୋଇବା ଯାଏଁ ଯାହା ଯାହା ଚାଲିଛି, ତ ସବୁ କିଛି ଆଜି ସେୟାର କରିବି। ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ମୋ ଉପରେ ଆଶୀର୍ବାଦ ରଖନ୍ତୁ। ଆଉ ହଁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍, ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟରେ ବି ଜଣେଇବେ କି କ'ଣ ଭୁଲଭାଲ ହେଉଛି ଆଉ କ'ଣ ମୋର ଇମ୍ପ୍ରୁଭମେଣ୍ଟ ଦରକାର। ଚାଲନ୍ତୁ, ସମସ୍ତେ ଆଜି ନ୍ୟୁ ଇୟର୍କୁ ଏନ୍ଜୟ କରନ୍ତୁ ଆଉ ବହୁତ ଖୁସି କରନ୍ତୁ ୱିଦାଉଟ୍ ହାର୍ମିଂ ଏନି ୱାନ୍। ତ କାହାକୁ କ୍ଷତି ପହଞ୍ଚେଇବେନି, ବାସ୍ ନିଜେ ଖୁସି ରୁହନ୍ତୁ, ନିଜ ପରିବାର ସହିତ ରହନ୍ତୁ ଆଉ ବଢ଼ିଆ ସେ ବନାନ୍ତୁ। ଦେଖନ୍ତୁ, ଗୋଟେ ପିଲା ସେପଟେ କହୁଛି ମୁଁ କ'ଣ ଖାଇବି, ଆଉ ତାର ସକାଳ ପାଇଲେ ତାର ଚାଲିଲା କି କ'ଣ ଖାଇବି ମୋତେ କୁହ।
अरे, हाथ मत लगाओ मेरे भाई को।
କ'ଣ କ'ଣ କରିବି। ତ ଚାଲନ୍ତୁ, ସେ କ'ଣ ଖାଉଛି ଫାଷ୍ଟ ତାକୁ ମନ୍ଦିର ନେଇକି ଯିବି, ତାପରେ ଦେଖିବା କି ସେ କ'ଣ ଖାଉଛି ଆଉ କ'ଣ କ'ଣ ଆମେ ଆଜି ଲଞ୍ଚରେ ବନଉଛୁ। 4ଟା ବେଳେ ବି ଆମେ ଟିକେ ବୁଲିବାକୁ ଯିବୁ, ଯେହେତୁ ଆଜି ଛୁଟି ଅଛି। ତ ଏମିତି ଛୋଟ ଛୋଟ ଜିନିଷ ହେବ। ତ ଆପଣମାନେ ଆମ ସହିତ ଆମ ହଁ ଭିଡ଼ିଓ ତ ଆପଣମାନେ ଦେଖୁଛନ୍ତି, ଟିକେ like and share and subscribe କରିଦିଅନ୍ତୁ, ସୋ that କି ମୋତେ ଲାଗିବ କି ଆପଣମାନେ ସମସ୍ତେ ମୋତେ ନିଜର ଆଶୀର୍ବାଦ ଆଉ ଭଲ ପାଇବା ଦେଉଛନ୍ତି। ଚାଲନ୍ତୁ।
ଏଠି ଆମର ମଉସାଙ୍କୁ ଦେଖିଲୁ। ମଉସାଙ୍କୁ ହାପି ନ୍ୟୁ ଇୟର୍ ୱିଶ୍ କରିକି ଆମେ ଆଗକୁ ଯାଉଥିଲୁ। ମଉସା ହସୁଥିଲେ। ବହୁତ ଭଲ ମଉସା ଇଏ। ଆମେ ୟାଙ୍କଠୁ ପରିବା ରଖୁ, ତ ବହୁତ ଭଲ ଲୋକ। ଦେନ୍ ଏଇଠୁ ଆମେ ରାସ୍ତାରେ, ଏଇଟା ଆମ ରୁମ୍ ପାଖ ରାସ୍ତା, ଆଣ୍ଡ ଏଇଠୁ ଆମେ ଚାଲି ଚାଲିକା ଅଳ୍ପ ବାଟରେ ଆମର ଶନି ମନ୍ଦିର ଆଉ ଶିବ ମନ୍ଦିର, ତ ଏମିତି ଭଲ ଭଲ ମନ୍ଦିର ସବୁ ଆମେ ଗଲୁ।
ଏବେ ମନ୍ଦିର ଯାଉଛୁ। ଏଠାରେ ଆମକୁ ସମସ୍ତେ happy new year, happy new year ଜଣାଉଛନ୍ତି। ବହୁତ ଖୁସି ଲାଗୁଛି। ସମସ୍ତେ ବହୁତ ଆମକୁ ସ୍ନେହ ଦେଉଛନ୍ତି। ଏଠି ଗଳିରେ ଅଛି ତ ସେଇଟା ବେଶୀ ଖୁସି ଲାଗୁଛି। ଆଉ ଯେହେତୁ ମୋର ଏଠି 12 ଇୟର୍ସ ହେଇଗଲାଣି ଏ ଗଳିରେ ରହିବା ଆଉ ଏଇ ମାନେ ଏଇ ଏରିଆରେ ରହିବା, ପ୍ରାୟତଃ ସମସ୍ତେ ଚିହ୍ନା ହେଇଗଲେଣି। ବହୁତ ପୁରୁଣା ଲୋକ ପଳେଇଲେଣି ଆଉ ବହୁତ ନୂଆ ଲୋକ ବି ଆସିଛନ୍ତି। ମୋତେ ଏତିକି ଖୁସି ଲାଗେ କି ମୋତେ ଏଇଠି ବହୁତ ଭଲ ପାଇବା ମିଳେ। ଛୋଟ ବଡ଼ ସମସ୍ତେ, ଯେତେ ଲୋକ ଅଛନ୍ତି, ବହୁତ ଭଲ ପାଇବା ଦିଅନ୍ତି।
ହେଲେ ନିଜ ପାଇଁ ଭଗବାନଙ୍କୁ ଡାକେନି। ମୁଁ ଜାଣିଛି ଭଗବାନ ଆମ କଥା ଶୁଣୁଛନ୍ତି। ମୁଁ ସମସ୍ତଙ୍କ ପାଇଁ ସେଦିନ ଡାକିଛି କି ସମସ୍ତେ ଭଲରେ ରହନ୍ତୁ, ସମସ୍ତେ ନିଜ ନିଜ କାମରେ ଆଗକୁ ବଢ଼ିଯାଆନ୍ତୁ। ତ ସମସ୍ତଙ୍କ ପାଇଁ ଡାକିକି ଆଗକୁ ଆସିଲୁ। ଫୁଲ ନେଇକି ଆସୁଥିଲୁ ରାସ୍ତାରେ କି ଘରେ ବି ଠାକୁର ପୂଜା କରିବାର ଥିଲା, ତ ସେ ଫୁଲ ନେଇକି ଆସୁଥିଲି।
ଏବେ ଆମେ ଘରେ ପହଞ୍ଚିଗଲୁ। ଘରେ ଯାଇକି ଟିକେ ଠାକୁରଙ୍କର ପୂଜା ହେବ ଆଉ ଦେଖିବା ତାପରେ ଆଉ କ'ଣ କ'ଣ ହେଉଛି। ଫୁଲ ନେଇକି ଆମେ ପଳେଇ ଆସିଛୁ। ଠାକୁରଙ୍କର ଆମର ଟିକେ ପୂଜା ହେବ, ହଁ, ତ ଭଲସେ ତାପରେ ଆଜି ଦିନର କାମ ଆରମ୍ଭ କରିବା। ଏବେ ମନ୍ଦିରରୁ ଯାଇକି ଆମେ ପଳେଇ ଆସିଲୁ। ଏବେ ଚାଲନ୍ତୁ, ଯେଉଁ ଫୁଲ ଆଣିଛି ତାକୁ ଟିକେ ଠାକୁରଙ୍କୁ ପୂଜା କରିବା, ଭଲସେ ସଜେଇ ଦେବା, ତାପରେ ଆଜି ଦିନର ପୁରା କାମ ଷ୍ଟାର୍ଟ କରିବା। ଆଉ ହଁ, ଯେଉଁ ବାଟରେ ଗଲାବେଳେ ବି ବହୁତ ମୋ ଭିଡ଼ିଓ କରିପାରିଲିନି, କାହିଁକି ନା ବହୁତ ମାନେ ଯେଉଁମାନେ ପୁରୁଣା ଲୋକମାନେ, ମୁଁ ଆଗରୁ ଆଉ ଗୋଟେ ଜାଗାରେ ରହୁଥିଲି, ତ ସେଠାକାର ଲୋକମାନେ ସମସ୍ତେ ଦେଖାହେଲେ। ବହୁତ ଦିନ ପରେ ସେମାନଙ୍କ ସହିତ ଦେଖା ହେଲା ଆଉ ବହୁତ ଖୁସି ବି ଲାଗିଲା ପୁରୁଣା ଲୋକମାନେ ଯେତେବେଳେ ଦେଖା ହୁଅନ୍ତି। ଯେହେତୁ 12-13 ବର୍ଷ ମୋତେ ଏଇଠି ଏଇ ଏରିଆରେ ରହିବା ହେଇଗଲା, ତ ସମସ୍ତେ ବହୁତ ଭଲ ପାଇବା ଦିଅନ୍ତି। ଆପଣମାନେ ଜାଣିଥିବେ, ଭୁବନେଶ୍ୱରରେ ମାନେ ବ୍ୟାଚଲର୍ସ ମାନଙ୍କୁ ଘର ଦେବା, ପର୍ଟିକୁଲାରଲି ଝିଅମାନଙ୍କୁ ଘର ଦେବା ବହୁତ ମାନେ କଷ୍ଟ, ମିଳେନି ପ୍ରାୟତଃ ଘର। କିନ୍ତୁ ମୁଁ ଏତିକି ଲକି କି ମୁଁ ଯେଉଁ ଯେଉଁ ଓନରଙ୍କ ଘରେ ରହିଛି, ସେମାନେ ହିଁ ମୋତେ ଯଦି ତାଙ୍କ ଘରେ ବହୁତ କିଛି ଏମିତି ପ୍ରୋବ୍ଲେମ୍ ହୁଏ, ଯେମିତିକି ଘର ତୋଳିବା ହେଲା ବା ଘର ବହୁତ ପୁରୁଣା ହେଇଗଲାଣି ତାକୁ ରିପେୟାର କରିବା ହେଲା, ତାହେଲେ ଯାଇ ମୁଁ ସେଠୁ ମୋତେ ସେମାନେ କହନ୍ତି କି ଏଇଟା ହେବ, ତ ତମେ ପଳାଅ, ତାପରେ ଆସିବ। କିନ୍ତୁ ଏତିକି ଲକି କି ସମସ୍ତେ ମୋ ଉପରେ ବହୁତ ବହୁତ ମାନେ ଆଶୀର୍ବାଦ ଦିଅନ୍ତି ଆଉ ବହୁତ ଭଲ ପାଇବା ଦିଅନ୍ତି କି ଆଜି ଯାଏ ମୋର ଏଠି ମାନେ କହନ୍ତିନି କି ଆ ସହିତ ମୋର ପଡ଼େନି ପଡ଼େନି। ମୋର ସେମିତି କିଛି ନାହିଁ, ମୁଁ ସମସ୍ତଙ୍କ ସହିତ ଭଲରେ ଯାଏ ଆଉ ଖୁସି ଲାଗେ। ଆଉ ମୁଁ ତ ଆପଣମାନଙ୍କୁ ଦେଖେଇଛି ଆଗରୁ ମୋ ରୁମମେଟ୍, ରୁମମେଟ୍ ତ ନୁହଁ, ସେ ମୋ ଭଉଣୀ, ତ ତାକୁ ବି ଦେଖେଇଛି। ତ ମୁଁ ଟ୍ରାଏ କରେ କି ତା ସହିତ ବି ମୋର ଭଲ ସମ୍ପର୍କ ରହୁ, ସବୁବେଳେ ଆମେ ଖୁସିରେ ରହୁ। ତ ସେପାଟୁ ସେ କହୁଛି କି କିଛି ନାହିଁ ଏମିତିଆ। ତ ହଉ, ଠିକ ଅଛି, ସିଏ ଆପଣଙ୍କୁ କେବେ ଜଣେଇବ, ଏବେ ସେ ଜଣଉନି। ସେ ଆପଣଙ୍କୁ ଜଣେଇବ କି ସେ ମୋ ବିଷୟରେ କ'ଣ ଭାବେ। ତାର ମୁଁ ଗୋଟେ ଏକ୍ସଟ୍ରା ଭିଡ଼ିଓ ନେଇକି ଆସିବି, ଆପଣମାନେ ଦେଖିବେ ସେ କ'ଣ କହୁଛି ମୋ ବିଷୟରେ। ଆଉ ମୁଁ ସେତେବେଳେ ରହିବିନି, ସେ କହିବ। ଓକେ, ଚାଲନ୍ତୁ ଆଜିର ଠାକୁରଙ୍କୁ ପୂଜା କରିବା, ଦେନ୍ ପୁରା ଦିନଟା ଆମର ଆଜି କ'ଣ କ'ଣ କରୁଛି ମୁଁ ଆପଣଙ୍କୁ ଜଣେଇବି। ଏବେ ପୂଜା ସାରିକି ଆମର ଚା ତିଆରି ହେଇଗଲା। ଚା ଟିକେ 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 ପିଇବୁ। ଚାରେ ଟିକେ ଆମର ଯେମିତି ଆମର ଚାରେ ଆମର ଟିକେ ମୁଢ଼ି ପଡ଼ିବ, ସେଥିରେ ଟିକେ ବିସ୍କୁଟ ପଡ଼ିବ, ତ ଟିକେ ଚା ପିଆ ହେବ, ତାପରେ ଯାଇକି ଆମର କାମ ଷ୍ଟାର୍ଟ ହେବ। ଚାଲନ୍ତୁ ଚା ଟିକେ ଏନ୍ଜୟ କରିବା, ଦେନ୍ କାମ ଷ୍ଟାର୍ଟ କରିବା।
ଏଇଠି ଆମର ରୋଷେଇ ଷ୍ଟାର୍ଟ ହେଇଯାଇଥିଲା, ଲଞ୍ଚ ପାଇଁ ପ୍ରିପାରେସନ୍। ଯେହେତୁ ଆମେ ରୁମ୍ରେ ଥିଲୁ, ତ ଭଲସେ ଟିକେ ରୋଷେଇ ହେବ, କାରଣ ନ୍ୟୁ ଇୟର୍ଟା, ଆଉ ଆମେ ଚାହୁଁନଥିଲୁ କି ଆଜି ବାହାରୁ ଖାଇବା ଇଏ କରିବା, କାରଣ ଘରେ ରହିଥିଲୁ ତ ଘର ଖାଇବା ବହୁତ ହିଁ ଭଲ ଲାଗେ। ମୁଁ ଆଗରୁ ବି ମୋ ଭିଡ଼ିଓରେ କହିଛି, ମୋତେ ଘର ଖାଇବା ହିଁ ଭଲ ଲାଗେ ଆଉ ସେଥିପାଇଁ ମୁଁ ବାହାର ଖାଇବାକୁ ଆଭଏଡ଼ କରେ, ଦେହ ବି ଖରାପ ହୁଏ। ତ ଏଇଠୁ ନା ଆମର ରୋଷେଇ ସବୁ ଷ୍ଟାର୍ଟ ହେଇଥିଲା ଆଉ ବହୁତ ସାରା ଆଇଟମ୍ ସେଦିନ ହେଇଥିଲା। ଦୁଇଟା ପିଲା ଆମେ, କିନ୍ତୁ ବହୁତ ଭଲ ଆଇଟମ୍ ସବୁ ହେଇଥିଲା, ଯେମିତି ଘରେ ତିଆରି ହୁଏ। ଘରକୁ ବି ମୁଁ ଏଇଠି ଏମିତି ଗୋଟେ ପରିବେଶଟେ କ୍ରିଏଟ୍ କରିବାକୁ ଚାହେଁ, ଯେମିତିକି ଆମର ଘର କଥା ନ ମନେ ପଡ଼ିବ। ଆଉ ଯେହେତୁ ସେ ମୋଠୁ ବହୁତ ସାନ, ତ ତାକୁ ବି ମୁଁ ସେତିକି କେୟାରରେ ରଖେ କି ସିଏ ବି ଯେମିତି ଘର କଥା ବେଶୀ ନ ମନେ ପକାଏ, ତାକୁ ନ ଲାଗୁ କି ମୁଁ ବାହାରେ ଅଛି। ତ ଏଇଭଳିଆ ଆମେ କିଛି ସବୁ, ମୁଁ ଏଠି ବାଇଗଣ ତିଆରି କରୁଥିଲି ମସଲା ଦେଇକି ଟିକେ। ଆପଣମାନେ ଏଇଟା ଘରେ କରି ଖାଇବେ, ବହୁତ ଭଲ ଲାଗିବ। ବାଇଗଣ ସେଥିରେ ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଏମିତି ଦେଇକି ତାକୁ ଟିକେ ଲେମ୍ବୁ ପକାଇଦେବେ, ତାକୁ ଭିତରେ ଏମିତି ପୁର ଯେମିତି କହନ୍ତି ସେମିତି ଦେଇକି ତାକୁ ଭାଜିଦେବେ, ବଢ଼ିଆ ସେ। ଏତେ ବି ମସଲା ନୁହେଁ, ଅଳ୍ପ ହଳଦୀ ଟିକେ ତ ଦେଇକି କରିବେ, ବଢ଼ିଆ ଲାଗିବ। ଆମେ ସେଦିନ ଖାଇଥିଲୁ। ତାପରେ ଏଠି ହେଇଥିଲା ଯେଉଁ ଆମର ବୁଟ ଡାଲି ତରକାରୀ, ପାମ୍ପଡ଼, ବାଇଗଣ ସେଇଟା ଭଜା ହେଇଯାଇଥିଲା ଓ ଆମର ଶିମ୍ବ ଭଜା ହେଇଥିଲା। ତ ଏମିତି ସବୁ ହେଇଥିଲା। ତାପରେ ଏଇଠି ଟିକେ ନାକୁ ସେ କହିଲା ମୁଁ ମାଛ ଥିଲା, ମାନେ ପରଦିନର 2025ର ମାଛ 2026ରେ ଖିଆ ହେଲା। ତ ସେ ଟିକେ ମସଲା କରିକି ମାଛ ଟିକେ କରିକି ଖାଉଥିଲା। ତ ଏମିତି ଆମର ଲଞ୍ଚଟା ପ୍ରିପେୟାର ହେଇଥିଲା। ଚାଲନ୍ତୁ ଦେଖିବା ଆମେ ଲଞ୍ଚରେ କ'ଣ କ'ଣ ଖାଉଛୁ।
ସୋ ଆମର ଏବେ ତ 3ଟା ହେଇଗଲାଣି ଆଉ ଆମର ଏବେ ଖାଇବା ରେଡ଼ି। ଏଠି ଭାତ ଦିଆହେଇଛି, ଦେନ୍ ଏଠି ବୁଟ ଡାଲି, ଶିମ୍ବ ଭଜା, ତାପରେ ବାଇଗଣ ଭଜା, ପାମ୍ପଡ଼ ଆଉ ମାଛ। ତ ଏମିତି ଆମର ଆଜି ନ୍ୟୁ ଇୟର୍ଟା ଏମିତି ହିଁ ଗଲା। ବହୁତ ସାରା ଆଇଟମ୍ସ ହେଇଗଲା ଆମର ଅଧିକ, ଏତେ ଅଧିକ ଆମର ହୁଏନି। ଯେହେତୁ ଆଜି ନ୍ୟୁ ଇୟର୍ ଆଉ ଛୁଟିରେ ଅଛୁ ସମସ୍ତେ, ତ ଏଗୁଡ଼ା ହେଇଗଲା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା। ଆପଣମାନେ ବି ଆଜି ଭଲ ଭଲ ଆଇଟମ୍ସ କରିଥିବେ ଆଉ କମେଣ୍ଟରେ ଜଣେଇବେ କି ଆପଣ କ'ଣ କ'ଣ ଆଇଟମ୍ସ କରିଛନ୍ତି। ଆପଣମାନେ ବି ଏନ୍ଜୟ କରନ୍ତୁ। ବଢ଼ିଆ ଲାଗୁଛି। ଲଞ୍ଚ କରିସାରିଲା ପରେ ଆମେମାନେ ଟିକେ ଶୋଇଯାଇଥିଲୁ, କାହିଁକି ନା ବହୁତ କମ୍ ଟାଇମ୍ ମିଳେ କି ରୁମ୍ରେ ରହିବା ପାଇଁ। ବା ଆମେ ଲଞ୍ଚ କରିସାରିବା ପରେ ଆମେ ଟିକେ ଶୋଇଯାଇଥିଲୁ, କାରଣ ଆଜି ଯେହେତୁ ଆମର ଟିକେ ଡେ ଅଫ୍ ଅଛି ଆଣ୍ଡ ମାନେ ଭଲ ଲାଗୁଛି ଟିକେ ନିଜକୁ ଟାଇମ୍ ଦେବା ପାଇଁ। ସୋ ଉଠି ସାରିଲା ପରେ ଏବେ ଲାଗୁଛି କି ଟିକେ ଗରମା ଗରମ ଚା ହେବା ଦରକାର। ତ ସେଥିପାଇଁ ମୁଁ ଚା ବସେଇଛି ଆଣ୍ଡ ଚାରେ ଟିକେ ଅଦା, ଗୋଲମରିଚ ଏସବୁ ଛେଚିକି ପକେଇ ଦେଇଛି, କାରଣ ମୋତେ ଲାଗୁଛି କି ଭୁବନେଶ୍ୱରରେ ଏଥର ବହୁତ ଶୀତ ପଡ଼ୁଛି, ଯେଉଁଟାକି ମାନେ ଏତେ ଶୀତ ମୋତେ ତ କାହିଁ କେବେ ମୁଁ ଫିଲ୍ କରିନଥିଲି। ଏ ବର୍ଷ ବହୁତ ଶୀତ ଲାଗୁଛି, ଚାଲି ହେଉନି। ଆଉ ମୁଁ କିଚେନ୍କୁ ଟିକେ ଚପଲ ଆଲାଉ କରେନି, ମାନେ କିଚେନ୍ରେ ମୁଁ ଚପଲ ପିନ୍ଧେନି। ତ ସେଥିପାଇଁ କି ମୁଁ ଖାଲି ପାଦରେ ଛିଡ଼ା ହେଇ ତ ବହୁତ ଜୋରସେ ଶୀତ ଲାଗୁଛି। ଚାଲନ୍ତୁ ଟିକେ ନାକୁ ଚା ପିଇବା। ଚା ପିଇ ସାରିବା ପରେ ଟିକେ ଆଜି ଯେହେତୁ ବର୍ଷ ଆରମ୍ଭ, ତ ଟିକେ ଲେଖାପଢ଼ା କ'ଣ ଅଛି ତାକୁ ଟିକେ କରିବା, କାରଣ ଲାଇଫ୍ରେ କେବେ ବି ମାନେ ପଢ଼ା ଲେଖା ବା ନିଜର ଯେଉଁ ମାନେ ଗୋଟେ ମୁଁ ଭାବେ କି ପଢ଼ିବାଟା ଆଉ କିଛି ବୁକ୍ ସହିତ ଟାଇମ୍ ସ୍ପେଣ୍ଡ କରିବାଟା ସବୁଠୁ ବେଷ୍ଟ ଟାଇମ୍ ମୋତେ ଲାଗେ। ତ ସେଇଟା ଟିକେ କରିବା, କାରଣ ବର୍ଷ ଆରମ୍ଭରୁ ପଢ଼ିଲେ ତାପରେ ପୁରା ବର୍ଷ ପଢ଼ିବା ପାଇଁ ଇଚ୍ଛା ହେବ, ଯେଉଁଟା ଆମର ପିଲାଦିନରେ ଆପଣମାନେ ସମସ୍ତେ ରିଲେଟ୍ କରିପାରୁଥିବେ। ତ ସେଇଟା କରିବା ଟିକେ, ତାପରେ ନେକ୍ସଟ ଡିନର୍, ତାପରେ ଦେଖିବା କ'ଣ ହେଉଛି। ଆଉ ତ ଚାଲନ୍ତୁ ଚା ଏନ୍ଜୟ କରିବା।
ଏଇଠି ଆମର ଡିନର୍ ଆରମ୍ଭ ହେଇଯାଇଥିଲା, 10ଟା 10:30 ହେଇଯାଇଥିଲା। ତ ମୋର ରୁଟି, ତାର ଭାତ, ଏମିତି କିଛି କିଛି ହେଇକି ଆମର ପୁରା ଦିନ କମ୍ପ୍ଲିଟ୍ ହେଇଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଥାଏ, then please like, share and subscribe କରିବେ। ରହିଲି, ଜୟ ଜଗନ୍ନାଥ।